ବ୍ରହ୍ମପୁର ସଦର ନିମଖଣ୍ଡି ପାଣ୍ଠି ଅନ୍ତର୍ଗତ ବି ଜଗନ୍ନାଥପୁର ଗ୍ରାମର ଗୌରହରି ନାମକ ବ୍ୟକ୍ତିଙ୍କ ଘରେ କଳାକନା ବୁଲାଇଲେ ଦୃବୁତ୍ତ। ନଗଦ 2,20,000 ଟଙ୍କା ସହ ଲୁଟି ନେଲେ ସୁନା ରୂପା ଅଳଙ୍କାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
ଶୋଇଥିଲେ ଆଜ୍ଞା, ଏ ଲାଇଟଟା ଲଗେଇ।
ସେଇଟା।
ହେଲା ମା ବୋଲେ, ମା କଣ ମୋ ଉପରୁ ପଡିଗଲା ଲୋ, ଏ ମା କଣ ପଡିଗଲା? ନାଇଁ ଲୋ, କିଏ ନା ଟିଣ ପେଡ ନେଇଯାଉଛି ବୋଲେ ଧରିକି ପଳେଇଲେ।
ସାନ ପେଡ଼ି ଦିଟା।
ହଁ, ଦିଆରେ।
ହଁ, ଛୋଟ ବେଡି ଯୋଉଟା ଗୋଟେ ନା।
50ଟା ଲୁଗା।
ଲୁଗା ଆଉ କଣ ଥିଲା?
ଆଉ କାନର ଆଉ 20,000 ଟଙ୍କା ଥିଲା।
କାନର।
କାନ କେତେ ହବ?
ଆଉ ଏ ପଟା ଘରର।
ଫଟୋ ନେଇଯାଇଛନ୍ତି।
କାନ କେତେ, ସୁନା କେତେ ନେଇଛନ୍ତି?
ହଁ, ଦିଟା କାନର ହଳ ତୁଳାଟେ ହବ।
ହଁ।
ହଁ, ଦି ହଳ କାନର ଏକା ଆଉ 20,000।
ଆଉ 20,000 ଟଙ୍କା ଆଉ ଯୋଉ ଡକ୍ୟୁମେଣ୍ଟ ଯାହା ଆଉ ଲୁଗାପଟା ଯାକ।
ହଁ। ହଁ, ଲୁଗାପଟା 50 ହବ, ଦିଟା ଫୁଲ ହେଇଯାଇଛି।
ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।